ପାଞ୍ଚଟି ଗୋରୁ ବୋଝେଇ ପିକଅପ୍ ସହିତ ପିକଅପ୍ ଭିତରୁ 53 ଗୋରୁଗାଈକୁ ଉଦ୍ଧାର ଏବଂ 13 ଗୋରୁ ମାଫିଆଙ୍କୁ ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ଚୋରା ଗୋରୁ ଚାଲାଣ, ଗୋରୁ ମାଂସ ବିକ୍ରୟ ଓ ଗୋରୁ ମାଂସ ଜବତ ଆଦି ଘଟଣା ସତେ ଯେମିତି ନିତିଦିନିଆ କଥା ହୋଇଗଲାଣି। ପ୍ରଶାସନର ଦୁର୍ବଳ ପଦକ୍ଷେପ, ଶାସକ ଦଳର ବ୍ୟାପକ ହସ୍ତକ୍ଷେପ ଏହାର ମୁଖ୍ୟ ପ୍ରୋତ୍ସାହକ ବୋଲି କହୁଛନ୍ତି ବୁଦ୍ଧିଜୀବୀ ଓ ସମାଲୋଚକ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଞ୍ଚଳରେ ଦୈନିକ ବେଧଡ଼କ ଗୋରୁ ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଶୁଳିଆପଦା ଥାନା ଅଧିକାରୀ ସୁମିତ ସରେନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଞ୍ଚଟି ଗୋରୁ ବୋଝେଇ ପିକଅପ୍ ଜବତ କରିବା ସହିତ 53ଟି ଗୋରୁଗାଈକୁ ଉଦ୍ଧାର କରିଛନ୍ତି ଏବଂ 13 ଜଣ ଗୋରୁ ମାଫିଆଙ୍କୁ ମଧ୍ୟ ଗିରଫ କରିଛନ୍ତି। ଶୁଳିଆପଦା ଅଞ୍ଚଳକୁ ଗଳାବାଟ କରି ପଡ଼ୋଶୀ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଛନ୍ତି ଗୋରୁ ମାଫିଆମାନେ। ଶୁଳିଆପଦା ଥାନା ଅନ୍ତର୍ଗତ ନେକଡ଼ାଗୁଞ୍ଜା ଅଞ୍ଚଳରେ ପାଞ୍ଚଟି ପିକଅପ୍ ଓ ଗୋଟିଏ ବାଇକ୍କୁ ଜବତ କରିଛି ଶୁଳିଆପଦା ପୋଲିସ। ଜବତ ପିକଅପ୍ ଭ୍ୟାନ୍ ମଧ୍ୟରୁ 53ଟି ଗୋରୁଗାଈ ଉଦ୍ଧାର ହୋଇଥିବା ବେଳେ 13 ଜଣ ଗୋରୁ ମାଫିଆଙ୍କୁ ଗିରଫ କରିଛି ଶୁଳିଆପଦା ପୋଲିସ। ସମସ୍ତ ଗାଡ଼ିର ନମ୍ବର OD 11 ଅର୍ଥାତ୍ ମୟୂରଭଞ୍ଜର ହୋଇଥିବା ବେଳେ ଗୋରୁ ମାଫିଆ ମୟୂରଭଞ୍ଜ ଜିଲ୍ଲାରୁ ବୋଲି ସନ୍ଦେହ ଘନୀଭୂତ ହେଉଛି। ଗିରଫ 13 ଜଣ ହେଉଛନ୍ତି ଦେବାଶିଷ ପାଣିଗ୍ରାହୀ, ରବି ମହାନ୍ତ, ଦୟାନିଧି ଦାସ, ଶିବା ବିନ୍ଧାଣୀ, ପୂର୍ଣ୍ଣଚନ୍ଦ୍ର ସିଂ, ପ୍ରଭାକର ସରେନ, ଡାକା ସିଂ, ସୁନ୍ଦରମୋହନ ସରେନ, ଦୀନବନ୍ଧୁ ସିଂ, ପ୍ରଶାନ୍ତ ମହାନ୍ତ, ଆକାଶ ମହାନ୍ତ, ଅଜିତ ଧଳ, ସୁଜିତ ମହାପାତ୍ର ଏବଂ ଗୋରୁ ବୋଝେଇ ପିକଅପ୍କୁ ସୀମା ପାର ହେବାରେ ସୁରକ୍ଷା ପ୍ରଦାନ କରୁଥିବା OD 11 S 9404 ବାଇକ୍ଟିକୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ 147/23ରେ ଏକ ମାମଲା ଶୁଳିଆପଦା ଥାନାରେ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖାଯାଇଥିବା ଶୁଳିଆପଦା ପୋଲିସ ସୂତ୍ରରୁ ପ୍ରକାଶ। ମୟୂରଭଞ୍ଜ ଶୁଳିଆପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।